ନମସ୍କାର, ଜୟ ଜଗନ୍ନାଥ। ଗୁଗଲି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ଏମିତି ରେସିପି, ଯାହାକୁ କି ମୁଁ ଲଞ୍ଚ ପାଇଁ ପ୍ରିପେୟାର କରୁଛି। ଖାଇବା ବହୁତ ସ୍ୱାଦିଷ୍ଟ ଲାଗେ ୟାକୁ ବନେଇଲେ, ଆଉ ତା ସହିତ ବନେଇବା ବି ବହୁତ ସହଜ। ଯେମିତିକି ଏଇଟା 5ରୁ 7 ମିନିଟ୍ ଭିତରେ ବନିକି ପ୍ରିପେୟାର ହେଇଯିବ। ଛୁଆମାନଙ୍କର ଟିଫିନ୍ ହେଉ କିମ୍ବା ହଜବେଣ୍ଡଙ୍କର ଲଞ୍ଚ ବକ୍ସରେ ବହୁତ ବଢ଼ିଆ ଲାଗିଥାଏ। ଆପଣ ଥରିଏ ଏହାକୁ ବନାନ୍ତୁ, ଦେଖିବେ। କାହିଁକିନା ଯେହେତୁ ମର୍ଣ୍ଣିଂର ଯେହେତୁ ରହୁଛି ଡ୍ୟୁଟି, ଛୁଆଙ୍କର ସ୍କୁଲ ବି ଯେହେତୁ ମର୍ଣ୍ଣିଂରୁ ରହୁଛି, ତ ସେଥିପାଇଁ ମୁଁ ଏଇ ରେସିପି ସବୁବେଳେ ପ୍ରିପେୟାର କରେ। ଏମିତି ବି ଅଲୱେଜ୍ ମୁଁ ଘରେ ଯେତେବେଳେ ମୋତେ ଭଲ ଲାଗେନି ରୋଷେଇ କରିବା ପାଇଁ, ସେତେବେଳେ ମୁଁ ୟାକୁ ବନେଇଦିଏ, ବହୁତ ଟେଷ୍ଟି ଲାଗେ। ତେବେ ଏଥିପାଇଁ ନେଇଯାଆନ୍ତୁ ଗୋଟେ ମକା, ତାକୁ ଭଲ ଭାବରେ କାଟି ନିଅନ୍ତୁ। ତ ମୁଁ ଏଠି ସୁଇଟ୍ କର୍ନ ନେଇଛି, ଯେଉଁଟାକି ଏବେ ମାର୍କେଟରେ ବହୁତ ଶସ୍ତାରେ ମିଳିଯାଉଛି। ତ ଆପଣ ଚାହିଁଲେ ଫ୍ରୋଜେନ୍ ବାଲା ବି ନେଇପାରିବେ। ତ ଗୋଟେ ପିଆଜକୁ ବି ଆମେ ଭଲ ଭାବରେ ଏଇଭଳି ଭାବରେ ଲମ୍ବା ଲମ୍ବା ଆକାରରେ ସ୍ଲାଇସ୍ କରିକି ବହୁତ ବଢ଼ିଆ ସେ କାଟି ନେବା ପିଆଜକୁ। ଯେତେବେଳେ ଆମେ ପିଆଜକୁ କାଟି ସାରିବା, ତାପରେ କଞ୍ଚା ଲଙ୍କା କାଟି ନେବା। ଏଠି ନେଇଯିବା ବର୍ତ୍ତମାନ ଗୋଟେ କଡ଼େଇ। କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେବା, ଯେହେତୁ ଆମେ ଟିକେ ହେଲ୍ଦି ବନାଉଛେ ଘରେ। ତାପରେ ଏଥିରେ ଆଡ଼୍ କରିନେବା କଟା ହୋଇ ରଖିଥିବା ପିଆଜ। ପିଆଜକୁ ଦେଇସାରିବା ପରେ କଞ୍ଚା ଲଙ୍କା ଦେଇଦେବା ସେଥିରେ। ତାପରେ ଏକାଥରକେ ଦେଇଦେବା ସବୁ କର୍ଣ୍ଣକୁ। କର୍ଣ୍ଣରେ ବହୁତ ପରିମାଣରେ କହିବାକୁ ଗଲେ ଭିଟାମିନ୍, ମିନେରାଲ୍ ଥାଏ। ତ ସେଥିପାଇଁ ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି, ତାହେଲେ ଆପଣ ନିହାତି ଭାବରେ ୟାକୁ ୟୁଜ୍ କରନ୍ତୁ। ତ ୟାକୁ ଭଲ ଭାବରେ ଆମେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଯେତେବେଳେ ଏଇଟା ଏଇଭଳିଆ ଟିକେ ଦରଦର ଭଜା ହେଇଯିବ, ତାପରେ ଆମେ କ'ଣ କରିବା ନା ଏଥିରେ ଦେଇଦେବା 2 ବଡ଼ ଚାମଚ ଯେତିକି ସେଜୱାନ୍ ଚଟନି। ମୁଁ ସସ୍ ନେଇନି, ଚଟନି ନେଇଛି। ଯଦି ଆପଣଙ୍କ ପାଖରେ ନାହିଁ, ଅଳ୍ପ ଟିକେ ଟମାଟୋ ସସ୍ ଆପଣ ନେଇପାରନ୍ତି, ଚିଲି ସସ୍ ଟିକେ ବି ନେଇପାରନ୍ତି। ତାପରେ ଏଥିରେ ଗୋଟେ ଚାମଚ ଯେତିକି ମୁଁ ଦେଇଦେଲି ଚିକେନ୍ ମସଲା। ଆଉ ତାପରେ ତାକୁ ଭଲ ଭାବରେ ପୁଣି ଥରେ ଆମେ ଟିକେ ଭାଜି ନେବା। ବିଶ୍ୱାସ କରନ୍ତୁ, ଏଇ ରେସିପି ଯେତେ ଶୀଘ୍ର ବନିଯାଏ ନା, ତାକୁ ମାନେ ଟେଷ୍ଟ ବି ତା'ର ସେତିକି ବଢ଼ିଆ, ବହୁତ ହି ବଢ଼ିଆ ଲାଗେ। ଆପଣ ଥରେ ଖାଆନ୍ତୁ, ଦେଖିବେ, ଜାଣିବେ। ଏଠି ମୁଁ ଗୋଟେ ଅଣ୍ଡାକୁ ବାସ୍ ପ୍ରୋଟିନ୍ ପାଇଁ ୟାକୁ ମୁଁ ଏଠିରେ ଆଡ଼୍ କରୁଛି। ଆପଣ ଚାହିଁଲେ ଅଣ୍ଡାକୁ ସ୍କିପ୍ ବି କରିପାରିବେ। ତ ଅଳ୍ପ ଟିକେ ଲୁଣ ଦେଇଦେବା ସେଥିରେ, ଆଉ ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ଗୋଟେ ସାଇଡ଼୍ରେ ଆମେ ଅଣ୍ଡାର ଟିକେ ଭୁର୍ଜି ବନେଇ ନେବା। ଆପଣ ଚାହିଁଲେ ଅଣ୍ଡାକୁ ସ୍କିପ୍ ବି କରିପାରିବେ। ତ ୟାକୁ ଭଲ ଭାବରେ ଟିକେ ଭୁର୍ଜି ବନେଇ ସାରିବା ପରେ ଏବେ ଆମେ ସବୁଥିରେ ପକାଇକି ୟାକୁ ଭଲସେ ଗୋଳେଇ ନେବା ଅଣ୍ଡାକୁ। ଅଣ୍ଡାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଆମର ଏଇଟା ବର୍ତ୍ତମାନ ମସଲା ବନିକି ରେଡ଼ି। ବେଶୀ କିଛି ମସଲା ଆମକୁ ଆଡ଼୍ କରିବାର ନାହିଁ ଏଥିରେ। ତାପରେ ଏଠି ମୁଁ ଭାତକୁ ଆଡ଼୍ କରିବି, ଯେଉଁଟାକି ଟିକିଏ କଞ୍ଚାଳିଆ ଥିଲା ଭାତ, ମାନେ ଯେମିତିକି ଆପଣ ଭୋଜିମାନଙ୍କରେ ଖାଉଛନ୍ତି ନା, ପୁରା ଝୁନଝୁଣିଆ ଟାଇପ୍ର ଭାତ, ବା ସେଇଭଳିଆ ଥିଲା। ତ ଆପଣ ଏତିକିରେ ହିଁ ରଖିକି ତାକୁ କୁକ୍ କରନ୍ତୁ, ଦେଖିବେ ଫ୍ରାଇଡ଼୍ ରାଇସ୍ ଆପଣଙ୍କର ବହୁତ ବଢ଼ିଆ ବନିବ। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ତାପରେ ଭଲ ଭାବରେ ୟାକୁ ହାଲକା ହାତରେ ମିକ୍ସ କରିନେବା। ବେଶୀ ତାମଝାମ କରିବାର ନାହିଁ ୟାକୁ। ତ ଏଇଭଳି ଭାବରେ ଆପଣ ଫ୍ରାଇଡ଼୍ ରାଇସ୍ ବନାନ୍ତୁ ଘରେ, ଦେଖିବେ ନା ଆପଣଙ୍କୁ ଆଉ କିଛି ସସ୍ର ଦରକାର ପଡ଼ିବ, ନା ହିଁ କିଛି ମସଲାର, ନା ହିଁ ଅଦା ରସୁଣ। ସେଇ ସେଜୱାନ୍ ଚଟଣି ଦ୍ୱାରା ୟାର ଫ୍ଲେଭରଟା ବହୁତ ବଢ଼ି ଯାଇଥାଏ, ବହୁତ ବଢ଼ିଆ ବି ଲାଗିଥାଏ। ନା ଆଡ଼୍ କରିବାର ଅଛି କିଛି ଭିନେଗାର, ନା ହିଁ ଆଡ଼୍ କରିବାର ଅଛି ଅଲଗା କିଛି ସସ୍, ତ କିଛି ମସଲା ବି ଆଡ଼୍ କରିବାର ନାହିଁ। ତ ଆଶା କରୁଛି ରେସିପି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।